ହ୍ୟାଲୋ, ଅସ୍ମସ୍ ଟେକ୍ନୋଲୋଜି ତରଫରୁ ସମସ୍ତଙ୍କୁ ମୋର ପ୍ରଥମେ ଶୁଭ ଅଭିନନ୍ଦନ। ମୁଁ ଅମୂଲ୍ୟ ସାହୁ, ଚାନ୍ଦବାଲି। ଆଜି ମୁଁ ଅସ୍ମସ୍ ଟେକ୍ନୋଲୋଜି ବାବଦରେ ଆପଣଙ୍କୁ କେମିତି KYC ଆପଣମାନେ ଅପଡ଼େଟ୍ କରିପାରିବେ, ସେ ବାବଦରେ କିଛି କହିବା ପାଇଁ ଚାହୁଁଛି। ପ୍ରାୟ ପିଲା ଆମର ଟିମ୍ରେ ଜାଣିପାରୁନାହାନ୍ତି KYC କେମିତି ଅପଡ଼େଟ୍ ହେବ। ସେଥିପାଇଁ ବାଧ୍ୟ ହୋଇ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ। ଆପଣ ପ୍ରଥମେ ଯେଉଁ ଅସ୍ମସ୍ ଖୋଲୁଛନ୍ତି, କ୍ରୋମ୍ ହେଉ ବା ଗୁଗଲ୍ ହେଉ, ସେଇ ବ୍ରାଉଜରକୁ ଯାଆନ୍ତୁ। ମୁଁ ଏଇ ସପୋଜ୍ କ୍ରୋମ୍କୁ ଗଲି। କ୍ରୋମ୍କୁ ଉପରେ କ୍ଲିକ୍ କରନ୍ତୁ। କ୍ରୋମ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଗୋଟେ ଖୋଲିଯାଉଛି। osmostech.com ମାରିଲା ପରେ ଆପଣଙ୍କର ଖୋଲିବ ପେଜ୍। ଟିକେ ନେଟ୍ ସ୍ଲୋ ଅଛି, ଦେଖନ୍ତୁ, ଏବେ ଖୋଲିଗଲା। ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍କି ଯାଆନ୍ତୁ। ଆପଣମାନଙ୍କର ୟୁଜର୍ ନେମ୍ ଦିଅନ୍ତୁ। ୟୁଜର୍ ନେମ୍ ଦେଲା ପରେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଅମୂଲ୍ୟ କୁମାର ସାହୁ ମୋ ନାଁ ଆସିଲା। ସେଇ ଟାଇପ୍ର ଆପଣମାନଙ୍କର ନାଁ ଆସିବ। ତାପରେ ଉପରେ ଦେଖନ୍ତୁ, ଗୋଟେ ମୁଣ୍ଡ ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଲା, new registration, top up, dashboard। ଆପଣ ଡାସବୋର୍ଡ଼କୁ କ୍ଲିକ୍ କରନ୍ତୁ। ଡାସବୋର୍ଡ଼ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ନାଁ ଆସୁଛି, direct team, active, inactive, daily benefit, member statistics, ଆପଣଙ୍କର ଯେଉଁ ଡେଲି ପଇସା ଆସୁଛି। ମେନ୍ ୱାଲେଟ୍ ବି ଦେଖନ୍ତୁ, ମୋର 31 ଟଙ୍କା ଅଛି, ଯେଉଁଟାକି ମୁଁ ୱିଡ୍ରଲ୍ ମାରିଦେଇଛି ଆଜି। ସେଥିପାଇଁ ମେନ୍ ୱାଲେଟ୍ରେ 31 ଟଙ୍କା ଦେଖାଉଛି। ଆପଣ ଦେଖନ୍ତୁ। ତାପରେ ବାଁ ପଟରେ ତିନିଟା ଗାର ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ ଆସୁଛି। ତାପରେ ଦେଖନ୍ତୁ, ପ୍ରୋଫାଇଲ୍ ତଳକୁ ଅପଲୋଡ଼ KYC, ସେ ଅପଲୋଡ଼ KYCକି କ୍ଲିକ୍ କରନ୍ତୁ। ତାପରେ KYC detail, KYC ଡିଟେଲକୁ କ୍ଲିକ୍ କରନ୍ତୁ। KYC detail click କଲା ପରେ ଦେଖନ୍ତୁ, ଆସୁଛି, ଆପଣଙ୍କ ନାଁ ଆସୁଛି। ତାପରେ ଲେଖୁଛି "Update your cheque passbook image"। ତା ତଳ ଘରେ ଲେଖୁଛି ଆକାଉଣ୍ଟ ଟାଇପ୍। ସେଠି ଆପଣ କ୍ଲିକ୍ କରିକି ସେଭିଂ କି କରେଣ୍ଟ ଯାହା ଦେବା କଥା ଦିଅନ୍ତୁ। ତା ତଳକୁ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତା ତଳକୁ ବ୍ୟାଙ୍କ, ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଆହେଇଛି, ତେଣୁ ଆପଣଙ୍କ ଯେଉଁ ବ୍ୟାଙ୍କ ନେମ୍ ତାକୁ ଦିଅନ୍ତୁ। ତାପରେ ବ୍ରାଞ୍ଚ ନେମ୍ ଫିଲ୍ଅପ୍ କରନ୍ତୁ, IFSC code fill up କରନ୍ତୁ। ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତେବେ ୟେସ୍ ନୋ ଘର ଯେଉଁ ଅଛି, ୟେସ୍ ଘରେ ୟେସ୍ ଲେଖନ୍ତୁ। ଯଦି ନାହିଁ, ନୋ ଘରେ ନୋ ଲେଖନ୍ତୁ। ତାପରେ ପାନ୍ ନମ୍ବର ଫିଲ୍ଅପ୍ କରନ୍ତୁ। ତାପରେ ଅପଲୋଡ଼ ପାନ୍ ଇମେଜ୍, ସେଠି ଦେଖନ୍ତୁ ଗୋଟେ ଚୁଜ୍ ଫାଇଲ୍ ଅଛି। ସେଇ ଚୁଜ୍ ଫାଇଲ୍କି କ୍ଲିକ୍ କରନ୍ତୁ। ଆପଣଙ୍କର ପାନ୍ କାର୍ଡ଼ ଯଦିଓ କୌଣସି ଗ୍ୟାଲେରୀରେ ଅଛି, ସେଠିକି ଆପଣଙ୍କୁ ନେଇଯିବ। ସେଇ ଗ୍ୟାଲେରୀରୁ ଆପଣ ଅପଲୋଡ଼ କରିବେ। ଯଦିଓ ଗ୍ୟାଲେରୀରେ ନାହିଁ, ତାହେଲେ ଯେଉଁ କ୍ୟାମେରା ଅପସନ୍ ଅଛି, କ୍ୟାମେରା ଅପସନ୍କୁ ମାରନ୍ତୁ। ମାରିକି ଆପଣ ଡାଇରେକ୍ଟ ଫଟୋ ଉଠେଇକି ଓକେ କରିଦେଲେ ଆପଣଙ୍କର ଫାଇଲ୍ ଅପଲୋଡ଼ ହେଇଯିବ। ତେଣୁ ଏଇ ଟାଇପ୍ର ଆପଣମାନେ KYC upload କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ KYCକି ଅପଲୋଡ଼ କରନ୍ତୁ। ନହେଲେ ଆପଣ ଯେତେବେଳେ ବ୍ୟାଙ୍କ ୱିଡ୍ରାଲ୍ ମାରିବେ, ସେତେବେଳେ ଆପଣଙ୍କର ପଇସା ବ୍ୟାଙ୍କକୁ ଯିବ ନାହିଁ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଫଲୋ କରି ନିଜ ନିଜର KYC upload କରିଦିଅନ୍ତୁ। Thank you.